କଙ୍କଡା କେତେ? 500 ଟଙ୍କା କେଜି।
ମାଗୁର ରେଟ୍ କେତେ?
ଆଉ ଏ ଯୋଉ କୋଉଟା? ରେଟ୍ ସବୁ କେତେ ଆସୁଛି ଆଜ୍ଞା? 600 ଟଙ୍କା କେଜି। ଆଉ ତେନ୍ତୁଳି ଗାଁର ଦେଖନ୍ତୁ, ଏଠି ବଜାରରେ ଆପଣ ତେନ୍ତୁଳି ବିକ୍ରି ହେଉଛି 10 ଟଙ୍କା। 10 ଟଙ୍କା ନା ଭାଗ? ଇଏ ବି ବିକ୍ରି ହେଉଛି। ଇଏ କେତେ?
ଏଇଟା ଯୋଉ ଜହ୍ନି 10 ନା? ଦେଖନ୍ତୁ, ଆପଣ ଯଦି ସହରରେ ରହୁଛନ୍ତି ନା, ଏସବୁ ଆପଣଙ୍କୁ କିଣିବାକୁ ପଡ଼ିବ, ବଟ୍ ଗାଁ ଗଲେ ଏସବୁ ଆପଣଙ୍କୁ ବାଡ଼ି ଘରରେ ସବୁ ମିଳିଯିବ। ହଁ,
ଏ ହଉ ନା, ପିତା ତଡ଼ରି ପୁରା ପିତା ତଡ଼ରି ଭେରାଇଟି ଅଛି।
ବଞ୍ଚିଛନ୍ତି କୋଉ ଗୁଡ଼ା ବି।
ଆଉ ଟିକେ ଛୋଟିଆ ପଣା ଅଛି।
ଆଉ ଛୋଟିଆ ପଣା ଅଛି।
ନ୍ୟୁ ମାର୍କେଟ ଯୋଉଟା ବାଲେଶ୍ୱରରେ ଅଛି। ଆଉ ଦେଖିବା ସେଠି କ'ଣ। ଆଜି ସଣ୍ଡେ ଅଛି, ସଣ୍ଡେରେ ବହୁତ ମାଛ ସବୁ ମିଳେ, ମାଛ, ପରିବା ପତ୍ର, ବହୁତ ସାରା ଜିନିଷ ମିଳେ। ତ ଚାଲନ୍ତୁ ଦେଖିବା ସେଠି ସବୁ କ'ଣ କ'ଣ ମିଳୁଛି, କ'ଣ ଶସ୍ତା ଅଛି, କ'ଣ ମହଙ୍ଗା ଅଛି। ଆଉ ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଆଉ ଯେମିତି ସବୁଠୁ ବଡ଼ ହାଟକୁ ମୋର ସବୁଠୁ ବଢ଼ିଆ ଲାଇକ୍ ଆପଣ କରିଥିଲେ ଆଉ ଭ୍ୟୁଜ୍ ବି ଭଲ ଯାଇଥିଲା, 1 ମିଲିୟନ୍ କ୍ରସ୍ କରିଥିଲା। ତ ଏଇ ଭିଡ଼ିଓକୁ ସେମିତି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ବଜାରରେ ସବୁ କ'ଣ କ'ଣ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ।
ଏଇଟା ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିବା ଯେଉଁ ଫାଣ୍ଡି ଛକ। ଏଇ ଫାଣ୍ଡି ଛକରୁ ଆପଣଙ୍କୁ ଟୁୱାର୍ଡ ସିଧା ଯିବେ, ସିଧା ଗଲେ ଆପଣଙ୍କର ନୂଆ ବଜାର ପଡ଼ିବ।
ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ନୂଆ ବଜାରରେ। ସକାଳ ମାତ୍ର 6ଟା ହେଇଛି। ଆପଣ ଦେଖନ୍ତୁ କେତେ ସାରା ଲୋକ ଏଠି ଆସି ପହଞ୍ଚିଗଲେଣି। ଚାଲନ୍ତୁ ବଜାର ଭିତରକୁ ଯିବା ଆଉ ପୁରା ବଜାର ମୋ ସହିତ ଏକ୍ସପ୍ଲୋର କରିବା, ବଜାରରେ କ'ଣ କ'ଣ ମିଳୁଛି। ବଜାର ଏଣ୍ଟର କଲା ଭିତରେ ଆପଣଙ୍କୁ ଦୁଇ ସାଇଡ଼୍ରେ ଏମିତି ଛୋଟ ବଡ଼ ଦୋକାନ ମିଳିଯିବ। ଦେଖନ୍ତୁ, ମାଉସୀମାନେ ସମସ୍ତେ ଆସିସାରିଲେଣି। ସକାଳ 6ଟା ଭିତରେ ସବୁ ମାଉସୀମାନେ ଆସିସାରିଲେଣି, ଦୋକାନ ଲଗେଇ ଦେଇଛନ୍ତି ରାସ୍ତା କଡ଼। ତ ଚାଲନ୍ତୁ ଆମେ ଟିକେ ରେଟ୍ ବୁଝିବା, କେଉଁ ଜିନିଷର କ'ଣ କ'ଣ ସବୁ ଏବେ ରେଟ୍ ଅଛି।
ଏଇଟା କ'ଣ ବଇଁଚ କୋଳି କି ମାଉସୀ? କେତେ ଟଙ୍କା ଅଛି? 20 ଟଙ୍କା।
ତ ଫାଇନାଲ୍ ଦେଖନ୍ତୁ, ଇଏ ହେଉଛି ନୂଆ ବଜାରର ମେନ୍ ମାର୍କେଟ। ମେନ୍ ମାର୍କେଟ ଆପଣଙ୍କର ଏଇଠି ପରିବା ଦୋକାନ ସବୁ ବସେ, କିନ୍ତୁ ରାସ୍ତା ସାରା ଆପଣଙ୍କର ଜାମ୍ ହେଇଯିବ। କାରଣ ଏଇ ଯେଉଁ ଆପଣଙ୍କର ଅଞ୍ଚଳଟା ଦେଖୁଛନ୍ତି, ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଟୋଟାଲ୍ ଦୋକାନରେ ଭର୍ତ୍ତି ହେଇଯିବ। ଗାଡ଼ି ଯିବା ଆସିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଇଯିବ। ବର୍ତ୍ତମାନ ଯେହେତୁ ସକାଳ ଅଛି, ଆରାମସେ ଗାଡ଼ି ଗୋଟେ ଦୁଇଟା ପାସ୍ କରିଯାଉଛି, କିନ୍ତୁ ଆପଣ ଯେତେବେଳେ 12ଟା 1 ହେଇଯିବ, ଏଥିରେ ଗୋଟେ ବାଇକ୍ ଯିବାଟା ବି ବହୁତ କଷ୍ଟ ହେଇଯିବ, କାରଣ ଲୋକମାନଙ୍କ ସଂଖ୍ୟା ବହୁତ ଭିଡ଼ ହେଇଯିବ। ଆଉ ଏଠି ଫ୍ରେଶ୍ ପରିବା ଆପଣ ପାଇବେ। ଯଦି ଆପଣଙ୍କର କିଛି ଭୋଜି କରିବାର ଅଛି, ତ ଏଇଠୁ ଆସିକି ଆପଣ ଫ୍ରେଶ୍ ପରିବା ନେଇପାରିବେ। ତ ଚାଲନ୍ତୁ, ଆପଣଙ୍କୁ ଆଉ କିଛି ମୁଁ ଦୋକାନ ଦେଖାଇ ଦେଉଛି। ସ୍ପେଶାଲି ଏଠି ରହୁଥିବା ହେଉଛି ଶାଗ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଶାଗ କେଉଁଠି ବିକ୍ରି ହେଉଛି ଆପଣଙ୍କୁ ଦେଖାଇ ଦେଉଛି।
ଦେଖୁଛି। ଶାଗ କେତେ? ଶାଗ କେତେ? ଇଏ କେତେ? କଳମ କେତେ? ତିନି ବିଡ଼ା 10। ଆଉ ସେଇଟା କି ଶାଗ ଅଛି? ନେଉଟା। ସେଟା ହେଉଛି ପୁଇ ଶାଗ ନୁହେଁ କି? ସେଟା କଳମ ଶାଗ ରହିଲା। ଏଠି ବହୁତ ସାରା ଶାଗ ମିଳିଯିବ, ଦେଖିପାରୁଥିବେ ଯେମିତି ଆପଣଙ୍କୁ ଦେଖେଇଲି। ଏଠି ଶାଗର ଭେରାଇଟି ଯଦି ଖୋଜିବେ, ଏଇ ଗଳିକି ଆସିବେ। ନୂଆ ବଜାରରେ ଏଇ ଗୋଟେ ଗଳି ରହୁଛି, ଏଇଠି ସବୁ ବହୁତ ଭେରାଇଟିର ସବୁ ଶାଗ ଆପଣ ପାଇଯିବେ। ଏଣି ସେ ପଣସ କଠାକୁ, ପଣସକୁ କାଟିକି ବିକ୍ରି କରାଯାଉଛି ନୁହେଁ କି ଭାଇ? ୟାର କିଲୋ ହିସାବରେ ନା କେମିତି କ'ଣ? କିଲୋ ହିସାବରେ। କିଲୋ କେତେ? 40 ଟଙ୍କା। କଟା ପଣସ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ କିଲୋ 40 ଟଙ୍କା। ବହୁତ ସାରା ଭାଇ କାଟି କାଟି ରଖିଛନ୍ତି ଆଉ ସେଠି ପ୍ୟାକ୍ ହେଇକି ଅଛି। ଇଏ ସବୁ ପାର୍ସଲ ହେଇଯାଇଛି ବୋଧେ। ସକାଳୁ ସକାଳୁ ଦେଖନ୍ତୁ, 6:30 7ଟା ବାଜିଛି, ଭାଇଙ୍କର ଚାରିଟା ପାର୍ସଲ ହେଇଗଲାଣି। ଆଚ୍ଛା, ଏଠି ବୋଇତାଳୁ ଗୋଟେ ଦେଖନ୍ତୁ, ବୋଇତାଳୁଟା କେତେ ବଡ଼ ହେଇଛି। ଏଇଟା କେତେ କେଜି ହବ ଭାଇ? 14 କିଲୋ 500। ବାବା, ଆଉ ୱେଟ୍ ଦେଖିପାରୁଥିବେ, 14 କିଲୋ 500 ବୋଇତାଳୁ। ଏଇଟା ଟୋଟାଲ ପରିବା ମାର୍କେଟ ରହୁଛି। ଏଠି ପରିବା ବି ଆପଣ ଟୋଟାଲ ଏ ମାର୍କେଟଟା ହେଉଛି ଆପଣଙ୍କୁ ପରିବା ମିଳିଯିବ। ଟମାଟୋ କେତେ ଆଜ୍ଞା?
30 ଟଙ୍କା। ସକାଳ 6:30 ହେଇଛି। ଆଉ ବଜାରର କ୍ରାଉଡ଼ ଦେଖିପାରୁଥିବେ କେତେ ଅଛନ୍ତି, ବହୁତ ସାରା କ୍ରାଉଡ଼ ଅଛି। ଆଉ ଦିନ ସାରା ଆଜି ଏମିତି କ୍ରାଉଡ଼ ରହିବ, କାରଣ ଯେହେତୁ ସଣ୍ଡେ ଅଛି ନା, ସଣ୍ଡେ ମାର୍କେଟ ବହୁତ ଭିଡ଼ ରହିବ। ୟା ପରେ ଅଛି ଆପଣଙ୍କୁ ଦେଖେଇଦେବି ମାଛ ଚିକେନ ମାର୍କେଟ ଦେଖେଇଦେବି। ଆଉ ଟୋଟାଲ ଏଇଟା ରହୁଛି, ଦେଖନ୍ତୁ କେତେ ବଡ଼ ପରିବା ମାର୍କେଟ ରହୁଛି। ବହୁତ ସାରା ଲୋକ ସମସ୍ତେ ନିଜ ନିଜ କାମରେ ପୁରା ବ୍ୟସ୍ତ ଅଛନ୍ତି। କିଏ ମୁଣ୍ଡରେ ବୋହି ନେଉଛି, କିଏ କାନ୍ଧରେ ବୋହି ନେଉଛି, ଟାଇପ୍ର ଚାଲିଛି। ତ ଏଠି ଆପଣ କାକୁଡ଼ି ବି ଭଲ ଫ୍ରେଶ୍ ବି ପାଇଯିବେ, କାକୁଡ଼ି ସବୁ କିଛି ଆପଣଙ୍କୁ ଏଠି ଭଲ ମିଳିଯିବ।
ତ ଫ୍ରେଣ୍ଡସ୍, ଆପଣ ପରିବା ମାର୍କେଟ ଦେଖିଲେ, ଏବେ ଚାଲନ୍ତୁ ଦେଖିବୁ ଆପଣଙ୍କୁ ବାଲେଶ୍ୱରର ସବୁଠୁ ବଡ଼ ମାଛ ଯେଉଁଟା ହାଟ, ସେଇ ପରିବା ମାର୍କେଟକୁ ଲାଗିକି ଆପଣଙ୍କୁ ମାଛ ହାଟ ଅଛି। ତ ଗୋଟେ ଗଳି ଅଛି, ସେଇ ଗଳିରେ ଆପଣ ମାନେ ପଶିଯିବେ। ଗଳିରେ ପଶିଲା ପରେ ଦେଖିବେ ଟୋଟାଲ୍ ଆପଣ ସରାଉଣ୍ଡିଂ ଦେଖିବେ, ଯେତିକି ଆପଣଙ୍କର ଏଠି ଦୋକାନ ଅଛି ପୁରା ଆମିଷ ଦୋକାନ, ଓନ୍ଲି ମାଛ ଆପଣଙ୍କୁ ମିଳିବ। ସାଇଡ଼୍ରେ ଅଛି ମଟନ୍। ଦେଖନ୍ତୁ କେତେ ସାରା ଲୋକ। ବର୍ତ୍ତମାନ ତ ଟାଇମ୍ କିଛି ହେଇନି, ମୁଁ ଆପଣଙ୍କୁ 6ଟା, 6:30, 7ଟା ଭିତରେ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଇଏ ହେଉଛି ପୁରା ଆର୍ଲି ମର୍ଣ୍ଣିଂର ଆପଣଙ୍କର ଭିଡ଼ିଓ। ଆପଣଙ୍କର 10ଟା, 11ଟା, 12ଟା ହେଇଯିବ, ଆପଣ ଏଠି ପାଦ ଦେଇପାରିବେନି, ଏତେ ସାରା କ୍ରାଉଡ଼ ହେବ। ବହୁତ ସାରା ମାଛ ବେପାରୀ ଏଠି ଆସିବେ ଆଉ ସବୁ ଭେରାଇଟିର ଆପଣ ମାଛ ଏଠି ପାଇବେ। ଯେହେତୁ ଚାନ୍ଦିପୁର ପାଖ ଅଛି, ଆପଣ କଙ୍କଡ଼ାଠୁ ଆରମ୍ଭ କରିକି ସବୁ ପ୍ରକାର ମାଛ ଆପଣ ପାଇଯିବେ। ଏଠି ଦେଖନ୍ତୁ କଣ୍ଟିଆ, ବହୁତ କଣ୍ଟିଆ ଆପଣଙ୍କର ପୁରା ଫ୍ରେଶ୍ କଣ୍ଟିଆ ସବୁ ଧରିକି ଭାଇ ଆଣିଛନ୍ତି, ପୁରା ମାନେ ଗଡ଼ିଆରୁ ଏବେ ଧରା ହେଇକି ଅଣାହେଲା। ଚିଙ୍ଗିଡ଼ି ବି ବହୁତ ଫ୍ରେଶ୍ ଅଛି। ତ ଆଉ କ'ଣ କ'ଣ ମାଛ ଅଛି ଚାଲନ୍ତୁ ଟିକେ ଦେଖିଦେବା।
ମାଲ ସବୁ ଓହ୍ଲା ହେଇଗଲା। ତାଙ୍କ ଦୋକାନ ବସେଇତେ ଗଲେ, ସେଠି ତାଙ୍କ ଦୋକାନ ବସିଲା।
ସେଇଟା।
ଦେଶୀ ଶେଉଳ, ଦେଶୀ ଶେଉଳ। ଏଟା ଶେଉଳ ମାଛଟା ବା ବଞ୍ଚିଛି, ବଞ୍ଚିଛି ପୁରା ଶେଉଳ ମାଛଟା। ଏଟା ମାଗୁରଟା।
କୋଉ ବି ସେଇଭଳିଆ ହେଇଛି, କୋଉ ବି ସବୁ ସାଇଜ ବଢିଆ ହେଇଛି, ନାଲିଆ ପୁରା। 800ରୁ ଟଙ୍କାଟେ କାଟ, 750, 50 ଟଙ୍କା ଲାଭ ରହିବ।
କେତେ? 800 ଏଟା?
ମାଗୁର ରେଟ୍ କେତେ?
800। ମାଗୁର ଛାଡ଼ିବନି।
ଆଉ ଏ ଯେ କୋଉଟା?
କୋଉଟା 600, 200 ଗ୍ରାମ, 150 ଗ୍ରାମ।
କେତେ ଦିନ ବଞ୍ଚିବ? ବଞ୍ଚିବ କେତେ ଦିନ?
କିଛି ହଉନି, ଜିଅରେ ବଞ୍ଚିକି ରହୁଛି ଯେତେ ଦିନ 250। ଆଜିକା ଚୁଡ଼ି ହାତ ଗରମ ଗରମ ଲାଗିବ।
ଚିଙ୍ଗିଡ଼ି 250, 100। ଦେଶୀ ମାଛ ରେଟ୍ ତ ଆପଣ ଜାଣିଲେ, ଯେମିତିକି ବହୁତ ସାରା ଦେଶୀ ମାଛ ଅଛି। ମାଗୁର ରେଟ୍ 800 ଟଙ୍କା, ଦେଶୀ କଉ ଆପଣଙ୍କର 150 ଟଙ୍କା। ପରିବା ରେଟ୍ ତ ସେମିତି ଅଛି, ବେଶୀ ବି ହାଇ ନାହିଁ, ନର୍ମାଲ ପରିବା ରେଟ୍ ଅଛି। ଏଇଟା ହେଉଛି ନୂଆ ବଜାର। ନୂଆ ବଜାର ରବିବାର ଦିନ ସକାଳୁ ବହୁତ ସାରା ଏଠି ଭିଡ଼ ହୁଏ ଆଉ ବହୁତ ଲୋକ ବି ଆସନ୍ତି। ଏଠି ଆସିଗଲା କଙ୍କଡ଼ା। ଏଠି କଙ୍କଡ଼ା, କଙ୍କଡ଼ା କେତେ? 500 ଟଙ୍କା କେଜି। ପୁରା ଦେଶୀ କଙ୍କଡ଼ା, ସମୁଦ୍ରୀ କଙ୍କଡ଼ା। ହଁ, କଙ୍କଡ଼ାଟା ଦେଖିବ, କାଦ ପୁରା ଲାଗିଛି। କଙ୍କଡ଼ା ହୋଲି ଖେଳି।
ତ ଫ୍ରେଣ୍ଡସ୍, ଇଏ ଥିଲା ନୂଆ ବଜାରରେ କିଛି ଭ୍ୟୁ ଥିଲା। ଭିଡ଼ିଓ କେମିତି ଲାଗିଲା ଗୋଟେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଶା କରୁଛି ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖା ହେବ ଆଉ ଏକ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।